ଋଣ ସୁଝିବା ପାଇଁ କରିବାକୁ ପଡୁଛି ଦେହ ବ୍ୟବସାୟ। ମାଲକାନଗିରି ଜିଲ୍ଲାରେ ଶତାଧିକ ମହିଳାମାନଙ୍କର ଋଣ ଟଙ୍କାକୁ ହଡପ କରିଛନ୍ତି ଆଉ ଜଣେ ମହିଳା। ନିରୁପମା ବେପାରୀ ନାମକ ଜଣେ ମହିଳା ଏମ୍ଭି 96 ଗ୍ରାମରେ ପୁରୁଷ ଲୋକଙ୍କ ଅନୁପସ୍ଥିତିରେ ଅନେକ ମହିଳାମାନଙ୍କର ଆଧାର କାର୍ଡ, ଭୋଟର ପତ୍ର, ବ୍ୟାଙ୍କ ଖାତା ନେଇ ସ୍ପନ୍ଦନ ଫ୍ୟୁଜନ, ଭାରତ ଅନ୍ନପୂର୍ଣ୍ଣା ଏବଂ ଅଧିକାରୀ ଫାଇନାନ୍ସ ଭଳି ବିଭିନ୍ନ ବେସରକାରୀ ଋଣ ସଂସ୍ଥା ପାଖରୁ ଋଣ କରି ଟଙ୍କା ନେଇଯାଇଛି। ଏଭଳି ଅଭିଯୋଗ କରିଛନ୍ତି ଏମ୍ଭି 96 ଗ୍ରାମର ମହିଳାମାନେ।
ସେ ନିରୁପମାକୁ ଆମେ ଲୋନ୍ ଦେଇଛନ୍ତି। ସେ ତ ପଇସା, ମୋ ଲୋନ୍ ପଇସା ବାନ୍ଧିନି। ହେଲେ ସେ ପଇସା ନେଇକି ମୁଁ ତ ଜାଣିନି ମୋର ମାନେ ସେ ପଇସା ନେଇକି କ'ଣ କରିବେ କି, ସେ ତ ମୋତେ ଜଣା ନାହିଁ। ସେ କହିଥିଲା ମୋର ସ୍ୱାମୀକୁ ଜଣାଇ ନାହିଁ। ସେ ମୋ ସ୍ୱାମୀର ଆନ୍ଧ୍ରାରେ ଥିଲା, ତାକୁ ନ ଜଣାଇକିନା ସେ ପଇସା ନେଲା। ସେ ପଇସା ନେଇକି ଏବେ ସେ ବାନ୍ଧୁନି। ସେ ପଇସା ସେ ବ୍ୟାଙ୍କରେ ରଖିଲା ନା କୁଆଡ଼େ ରଖିଲା ମୁଁ ଜାଣିନି। ସେ ପଇସା ତ ସେ ବାନ୍ଧିନି। ତାପରେ ସେ ସାର୍ମାନେ ଆସୁଛନ୍ତି ପଇସା ନେବା ପାଇଁ, ଆମେ ତ ପଇସା ଦେଇପାରିନି। ହେଲେ ସାର୍ ପଇସା ନଦେଲେ ମୁଁ ତ ସେ ମାନେ ବାଧ୍ୟ ହେଇ ମୁଁ ବାହାରକୁ ମାନେ ମୋ ଦେହ ମାନେ ଦେହ ଇଏ କରି ମୁଁ ପଇସା କମାଇକି ତାକୁ ସାର୍କୁ ଦେବି। ହେଲେ ମୋ ପାଖରେ ତାର কোনো ଉପାୟ ନାହିଁ। ମୁଁ ଏମିତି କରିବା ପାଇଁ ବାଧ୍ୟ ହେଉଛନ୍ତି। ମାନେ ଦେହ ବି ମାନେ ପଇସା ନ ଦେଇ ସେ ନଦେଲେ ହେଲେ ଆମେ ତ ବାହାରକୁ ସେ ପଇସା କାମାଇକି ଆଣିବି। ସେମାନେ ସମସ୍ତେ ମା' ମାନେ ସେ ଦେହ ବିକିକିନା ତା ସାର୍ମାନଙ୍କୁ ପଇସା ଦେଇଛନ୍ତି। ଆମେ ଚାହିଁଛନ୍ତି ଯେ ଆମେ ତ ବାନ୍ଧି ପାରୁନି, ହେଲେ ମୋର ସଂସାର ଅଶାନ୍ତି ହେଉଛି, ଖାଇବାକୁ ମିଳୁନି। ହେଲେ ଆମେ ଚାହିଁଛନ୍ତି ମୋର ପଇସା ସେମାନେ ମୋତେ ମାନେ ସେ କଲେକ୍ଟର ପାଖରେ ଆସିଲି, ସେମାନେ ମୋ ପଇସା କରି ସବୁ ଆଦାୟ କରି ଦିଅନ୍ତୁ ମା ସମସ୍ତ ମାଆମାନଙ୍କୁ।
ସେପଟେ ଋଣ ସଂସ୍ଥା ପକ୍ଷରୁ ଋଣ ସୁଝିବାକୁ ମହିଳାମାନଙ୍କୁ ବାରମ୍ବାର ଚିଠି ଲେଖାଯାଉଥିବା ସେମାନେ କହିଛନ୍ତି। ଶେଷରେ ବାଧ୍ୟ ହୋଇ ଏମ୍ଭି 96 ଗ୍ରାମର ମହିଳାମାନେ ବେଶ୍ୟାବୃତ୍ତିକୁ ଆପଣେଇ ନେଇଥିବା ପ୍ରତିକ୍ରିୟା ଦେଇ କହିଛନ୍ତି। ଆଉ ସେଥିରୁ ଯାହା ରୋଜଗାର ହେଉଛି, ସେଥିରୁ ସେମାନେ ଋଣ ସୁଝୁଛନ୍ତି। ତେବେ 40ରୁ ଉର୍ଦ୍ଧ୍ୱ ମହିଳା ଜିଲ୍ଲାପାଳମାନଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ନିରୁପମା ବେପାରୀ ଆଉ ତିନି ଚାରି ଜଣ ମା ମାନେ ମିଶିକି ଆମ ଲୋନ୍ ନେଇଛି। ଏବେ ବାନ୍ଧିବା ପାଇଁ କହିଲେ ବେଶୀ ବ୍ୟସ୍ତ କହୁଛି, ମରିବା ପାଇଁ କହୁଛି। ସାର୍ମାନେ ବି ଆସିକି ଆମ ବେଶୀ କଥା କହୁଛି। ପଇସା ମାଗିବା ପାଇଁ ଗଲେ ଘାଡ଼ ଧକ୍କା ଦେଇକି ବାହାର କରିଦେଉଛି। ଇଏ ନିରୁପମା ମା କହୁଛି ଘର ଆଣିଦେବି, ୱାର୍ଡ଼ ନମ୍ବର ଅଛି ସିଏ, ସେଥିପାଇଁ କହୁଛି ଘର ଆଣିଦେବି, ଇଏ କରିଦେବି, ସେ କରିଦେବି। ଏବେ ସେ କିଛି କରୁନାହାନ୍ତି। ସାର୍ମାନେ ଆସିକି ଆମକୁ ଗାଳି ଦେଉଛନ୍ତି। ଆଉ ପଇସା ବାନ୍ଧି ପାରୁନାହିଁ ବୋଲେ ବହୁତ ଲୋକ ଖରାପ କାମ ବି କରୁଛନ୍ତି। ଆମେ କଲେକ୍ଟର ଅଫିସରୁ ଆସିଲୁ। ଅଫିସରୁ ଆସିଲୁ, ବିକ୍ରି କରୁଛନ୍ତି, କରିକି ସବୁ ବାନ୍ଧୁଛନ୍ତି ପଇସା ବହୁତ ମା ମାନେ। ସେଥିପାଇଁ ଆମେ କଲେକ୍ଟର ଅଫିସରୁ ଆସିଛୁ, ସାର୍କୁ ଦେଖା କରୁଛୁ। ସାର୍ କହିଲା ହଁ, ତୁମକୁ ନ୍ୟାୟ ମିଳିବ।
ଆଜି କଲେକ୍ଟରଙ୍କ ନିକଟରେ ମୁଁ ଆସିଥିଲି। ଆମ ଯେଉଁ MV 96ର ମହିଳାମାନେ ମୋତେ ସେମାନଙ୍କର କିଛି ବ୍ୟକ୍ତିଗତ ସମସ୍ୟା ଯେଉଁ କହିଲେ, ତାପରେ ମୋତେ କହିଲେ ଯେ ନାଇଁ ସାର୍, ଆପଣ ଆମଟା ଟିକେ ଚାଲନ୍ତୁ, କଲେକ୍ଟର ସାଙ୍ଗେ ମିଶିବା। ତାପରେ ମୁଁ ବିଷୟବସ୍ତୁ କ'ଣ ଜାଣିବା ପାଇଁ ସେମାନେ କ'ଣ ବ୍ୟାଙ୍କ ଲୋନ୍ ଉଠେଇଛନ୍ତି, ପଇସା ବାନ୍ଧି ପାରୁନାହାନ୍ତି, ଯାହାଫଳରେ କି ସେମାନଙ୍କର ମାନସିକ ଏ ଟାଇପ୍ର ଅବସ୍ଥା ହେଇଯାଇଛି। ସେମାନେ ବାଧ୍ୟ ହେଇକରି ବର୍ତ୍ତମାନ ନେଇକି ଦେହ ବ୍ୟବସାୟ କରିବାକୁ ବର୍ତ୍ତମାନ ଆଗେଇ ଗଲେଣି। ତେଣୁକରି ଦୁଃଖ ଲାଗୁଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ମିଶିଲି ଆଉ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ନାରୀ ପ୍ରତି ଆପଣ ମଧ୍ୟ ଏତେ ସୁରକ୍ଷା ଅଛି ତାହା ଅଛି, ତାହେଲେ ଏ ସମସ୍ୟା ଇମିଡ଼ିଏଟଲି ଆପଣ ସମାଧାନ କରନ୍ତୁ।
ସବୁ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ମହିଳାମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।